କମିଶନରେଟ୍ ପୋଲିସକୁ ସଫଳତା। ରାଜଧାନୀରେ ବଡ଼ ଧରଣର ଚୋରା ନିଶା କାରବାର ପର୍ଦ୍ଦାଫାଶ। 550 ଗ୍ରାମ ବ୍ରାଉନସୁଗାର, ନଗଦ 35 ଲକ୍ଷ ଟଙ୍କା ଜବତ, ଦୁଇ ଗିରଫ। କମିଶନର କହିଲେ, ଆଉ କିଛି ଅପରାଧୀ ଲିଙ୍କ ଥିବା ଅନୁମାନ। 16ରେ ସରୁଛି ଆଂଶିକ ଲକଡାଉନ। ଦିନେ ଦୁଇ ଦିନ ପରେ ଘୋଷଣା ହୋଇପାରିଛି ଗାଇଡଲାଇନ। ସଂକ୍ରମଣ କମୁନଥିବାରୁ କଟକଣା ବୃଦ୍ଧି ସପକ୍ଷରେ କଟକ ବାସିନ୍ଦା। 7ରୁ 17 ତୈଳ ଦର ବୃଦ୍ଧି ପ୍ରତିବାଦରେ ପର୍ଯ୍ୟାୟକ୍ରମେ କଂଗ୍ରେସର ବିରୋଧ। ଆଜି ସାଇକେଲରେ ବସି ପ୍ରତିବାଦ କଲେ ତୁଙ୍ଗ ନେତା। କାଲି ଦିନକ ପାଇଁ ଲୋକଙ୍କୁ ପେଟ୍ରୋଲ ନ କିଣିବାକୁ ପରାମର୍ଶ ଦେବ ଦଳ। ବିଜେପିର କଟାକ୍ଷ, ବହୁ ଦିନ ପରେ ପ୍ରତିବାଦ କରୁଛି ହାତ। ସାଂସଦ ଅନୁଭବ ମହାନ୍ତି ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦ ମାମଲା। ପୁଣି ଫ୍ୟାମିଲି କୋର୍ଟରେ ହାଜର ହେଲେ ବର୍ଷା ଅନୁଭବ। ବୁଝାମଣା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଉଦ୍ୟମ ବି ଫେଲ୍। କୋଭିଡରେ ପ୍ରଭାବିତ ଯାତ୍ରା ଜଗତ। ମଞ୍ଚ ନାଟକକୁ ଅନୁମତି ନଥିବାରୁ ହାତ ବାନ୍ଧି ବସିଛନ୍ତି କଳା। ପେଟ ଚିନ୍ତା, ରାସ୍ତା କଡ଼ରେ ମାଛ ବିକୁଛନ୍ତି ବାଲିଅନ୍ତାର ବାବୁଲି। ଶ୍ରୀମନ୍ଦିରରେ ଏଏସ୍ଆଇର ଏକାଧିକ ବୈଷୟିକ ଟିମ୍। ଲେଜର ସ୍କାନିଂ ସହିତ ରୂପା ଦର ବସାଇବା କାର୍ଯ୍ୟର ଅନୁଧ୍ୟାନ। ଉଜ୍ଜଳ ଆଲୁଅ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟର ସମୀକ୍ଷା। 22 ମଧ୍ୟରେ ସରିବ ଲେଜର ସ୍କାନିଂ। ଆଡ଼ପ ମଣ୍ଡପରେ ବିରାଜିତ ଚତୁର୍ଦ୍ଧା ବିଗ୍ରହ। ସକାଳ ଧୂପ ପରେ ବାହାରିଲା ଆଡ଼ପ ଅବଢ଼ା। ଅବଢ଼ାରେ ରହିଛି ଖେଚୁଡ଼ି, ଡାଲମା, ବେସର, ମହୁର। ଦୁଇଟି କାଉଣ୍ଟରରେ ଟୋକନ ମାଧ୍ୟମରେ ଚାଲିଛି ମହାପ୍ରସାଦ ବିକ୍ରି।